ସାରା ଦେଶରେ ଲକଡାଉନ। ଲକଡାଉନର ପ୍ରଭାବ କେବଳ ବ୍ୟବସାୟ ପ୍ରତିଷ୍ଠାନ, ଶିଳ୍ପାୟନ, ଯାନବାହନ ଉପରେ ଯେ ପଡ଼ିଛି ତାହା ନୁହେଁ, ଏହାର ପ୍ରଭାବ ଚାଷୀଙ୍କ ଉପରେ ମଧ୍ୟ ପଡ଼ିଛି। କୁହାଯାଏ, ଚାଷ ଓ ଚାଷୀ ହେଉଛି ଦେଶର ମାନଦଣ୍ଡ। ଏଠାରେ ଚାଷୀ ନିଜ ଜମିରେ କରିଥିବା ପନିପରିବା ଚାଷ ସଜାଡ଼ିବାରେ ଲାଗିଛନ୍ତି। ବିଲରେ ଅନେକ ପ୍ରକାର ପନିପରିବା ଚାଷ କରିଛନ୍ତି, ହେଲେ ସେ ତାକୁ ବଜାରରେ ନେଇ ବିକି ପାରୁନାହାନ୍ତି। ନିଜ ଏବଂ ପାଖ ପଡ଼ୋଶୀଙ୍କ ଜୀବନ ବଞ୍ଚାଇବା ପାଇଁ ବହୁ କଷ୍ଟରେ ଅମଳ କରିଥିବା ପନିପରିବାକୁ ଶାଗ ମାଛ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବଡ଼ମୂଳାଇ ଅଞ୍ଚଳର ଦୃଶ୍ୟ। ଲକଡାଉନ ହେବା ଫଳରେ ବେପାରୀ ପନିପରିବା ନେଉନାହାନ୍ତି କିମ୍ବା ଚାଷୀ ବଜାରକୁ ଆସି ପନିପରିବା ବିକି ପାରୁନାହାନ୍ତି। ଗାଁ ଦାଣ୍ଡରେ ଚାଷୀ କମ୍ ଦାମରେ ପନିପରିବା ବିକିବାକୁ ବାଧ୍ୟ ହେଉଛନ୍ତି। ଚାଷ ପାଇଁ ବ୍ୟବହୃତ ଔଷଧ ମଧ୍ୟ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ସଚ୍ଚିଦାନନ୍ଦ ପାତ୍ର। ପ୍ରଥମ କଥା ହେଉଛି, ଚାଷ ଉପରେ ଯେଉଁ ପ୍ରଭାବ ପଡ଼େ, ସେଇଟା ମେନ୍ ମାର୍କେଟିଂ କରି ହେଉନାହିଁ। ଆମର ଯେଉଁ ସାର ଔଷଧ ଦରକାର, ସେଇଟା ଯାଇକି ଆଣି ହେଉନାହିଁ। ତାପରେ 5 ଟଙ୍କା ଜିନିଷକୁ 2 ଟଙ୍କା 2.5 ଟଙ୍କାରେ ବାଧ୍ୟ ହୋଇ ବିକ୍ରି କରିବାକୁ ପଡ଼ୁଛି। ଆଉ ତାପରେ ପ୍ରଥମ ଜୀବନ କଥାଟାକୁ ଆମେ ରଖିବା କଥା। ଆଉ ଜୀବନ ଆଗ ବଞ୍ଚିଲେ ତାପରେ ଯାହା କରିବା। ସ୍ୱଚ୍ଛ ଆମେ ଦେଉଛୁ, ସଦାବେଳେ ଦୂରେଇକି ଲୋକ ବସନ୍ତୁ, କେହି କାହା ସହ ମିଶନ୍ତୁ ନାହିଁ, ଏ ବାର୍ତ୍ତା ଦେଉଛୁ। ଆଉ
ଆମ ଘର ବ୍ରାହ୍ମଣ, ନାଁଟା ଗଜେନ୍ଦ୍ର ପାତ୍ର। ଆମର ବର୍ତ୍ତମାନ ଏଠି ପୋଟଳ ଲାଗିଛି, ଜହ୍ନି ଲାଗିଛି, କଲରା ଲାଗିଛି ଆଉ ଭେଣ୍ଡି ଲାଗିଛି। ଏସବୁ ଚାଷ ପନିପରିବା ଚାଲିଛି। କରୋନା ପରେ ପ୍ରଥମେ ଆମେ ବିଶ୍ୱରେ ଯେମିତି ଦେଖିଲୁ ଏତେ ଚହଳ ପଡ଼ିଛି, ଆଗ ତମ ଫାଷ୍ଟରେ ଆମ ଜୀବନ ବଞ୍ଚିବା ଉଚିତ। ଜୀବନ ବଞ୍ଚିବା ପରେ ପରେ ଲୋକମାନଙ୍କୁ ପନିପରିବା ସପ୍ଲାଏ କରୁଛୁ। ଆଉ ଯାହା ସପ୍ଲାଏ କରୁଛୁ ସବୁ ରେଟ୍ କମ୍, ଦରଦାର କମ୍ ସପ୍ଲାଏ କରୁଛୁ। ଲୋକମାନେ କେମିତି ଖାଇକି ବଞ୍ଚିଯାଆନ୍ତୁ। ପୋଟଳ ବିକ୍ରି କରୁଛୁ, ଜହ୍ନି ବିକ୍ରି କରୁଛୁ। ପୋଟଳ ଆଜ୍ଞା 15 ଟଙ୍କା, ଜହ୍ନି 20 ଟଙ୍କା, ଭେଣ୍ଡି 10 ଟଙ୍କା, ଏମିତିଆ ରେଟ୍ରେ ବିକ୍ରି କରୁଛୁ। କାରଣ ମାର୍କେଟରେ ଅଧିକା ରେଟ୍ ବିକ୍ରି ହେଉଛି। ଆମ ଗାଁ ଗହଳି ବିକ୍ରି ଦେଉଛୁ, କ'ଣ କରିବୁ, ଆଉ ଯାଇ ହେଉନି କୁଆଡ଼େ ବାହାରକୁ।
NK Media. NK Media. Like, share and subscribe.